ନମସ୍କାର, ମୁଁ ରମିତା ଦେହୁରୀ, କନ୍ଧମାଳ ଡିଷ୍ଟ୍ରିକ୍ଟ ଚକପାତ ମୋ ଘର। ମୁଁ ଜଣେ ହାଉସୱାଇଫ୍। ଇଏ ମୋ ବଡ଼ ଦିଦି କସ୍ତୁରୀ ଦେହୁରୀ। ମୋର ଦେଢ଼ ବର୍ଷ ହେଲା ପାଇଲ୍ସ ହେଉଥିଲା। ହଁ, ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଝାଡ଼ା ଯାଇପାରୁନଥିଲି, ମୋର ବ୍ଲଡ଼ ପଡ଼ୁଥିଲା। ମୁଁ କିଛି କାମ କରିପାରୁନଥିଲି କି ବସି ପାରୁନଥିଲି କି ଶୋଇ ପାରୁନଥିଲି। ହଁ, ଆଉ ମୁଁ ଦୁଇ ତିନି ଜାଗାରୁ ଔଷଧ ମୋ ବାପା ମା' ଆଣି ଦେଇଥିଲେ, ମୁଁ ଖାଇଥିଲି। ମୋ ସେଇଟା କିଛି କାମ ବି ହେଇନଥିଲା। ତା କ୍ଲିନିକ୍ ଭିଡ଼ିଓ ଦେଖିଲି ୟୁଟ୍ୟୁବରୁ, ତ ସେଇଠୁ ଦେଖିକି ନମ୍ବର କଣ୍ଟାକ୍ଟ କରିକି ଆସିଥିଲି। ଆମେ ଦୁଇ ଭଉଣୀ ବରମୁଣ୍ଡା ବସଷ୍ଟାଣ୍ଡ ପାଖକୁ ଆସି ଡକ୍ଟରଙ୍କୁ ଦେଖା କଲୁ ଆଉ ମେଡ଼ିସିନ ନେଇକି ଗଲୁ। ମୁଁ ଡକ୍ଟରଙ୍କୁ ଦେଖା କଲା ପରେ ମୋତେ ଡକ୍ଟର କିଛିଟା କୋଶ୍ଚିନ୍ ପଚାରିଲେ। ତେଲ ମସଲା ଖାଇବା ପାଇଁ ମନା କଲେ ଆଉ ଆମିଷ ଖାଇବା ପାଇଁ ମନା କଲେ। ମୁଁ ମେଡ଼ିସିନ ମାସେ ଖାଇଲା ପରେ ମୋର ବି ଆଉ ବ୍ଲଡ଼ ପଡ଼ୁନି। ମୁଁ ଠିକ୍ସେ ଝାଡ଼ା ଯାଇପାରୁଛି, ଠିକ୍ସେ କାମ କରିପାରୁଛି। ମୋତେ ଆଉ ବଥା ହେଉନି କି କଷ୍ଟ ବି ହେଉନି କି ବ୍ଲଡ଼ ବି ପଡ଼ୁନି ଆଉ। ମୁଁ ଏବେ ଠିକ୍ସେ କାମ ଧାମ ବି କରିପାରୁଛି। ମୋର ବିନା ଅପରେସନରେ ଅର୍ଶ ଠିକ୍ ହେଇଯାଇଛି। ଆପଣମାନଙ୍କୁ ଯଦି ହେଉଛି, ଆପଣମାନେ ପୁଷ୍ପା କ୍ଲିନିକ୍ ଆସି ଡକ୍ଟରଙ୍କ ସହ ଦେଖା କରି ମେଡ଼ିସିନ ଖାଆନ୍ତୁ। ଏଠି କିଛି ଅପରେସନ୍ ହେଉନି, ବିନା ଅପରେସନରେ ମେଡ଼ିସିନ ଦିଆଯାଉଛି। ମେଡ଼ିସିନ ଖାଇଲେ ଠିକ୍ ହେଇଯାଉଛି।